ଦେଶୀ ଡଙ୍ଗା ଓ ଆହୁଲାକୁ ନେଇ ନୌକା ପ୍ରତିଯୋଗିତା। ପ୍ରତିବର୍ଷ ପରି ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ନୌକା ପ୍ରତିଯୋଗିତା।
ଦେଶୀ ଡଙ୍ଗାରେ ନୌକା ପ୍ରତିଯୋଗିତା ଯେତିକି ବିପଦପୂର୍ଣ୍ଣ, ସେତିକି ଉତ୍ସାହଜନକ। ଦେଶୀ ଡଙ୍ଗା ଓ ଆହୁଲାକୁ ନେଇ ସୁବର୍ଣ୍ଣପୁରରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ନୌକା ପ୍ରତିଯୋଗିତା। ମହାନଦୀ ତେନ୍ତୁଳି ଘାଟରେ ଏକାଠି ହୋଇଥିଲେ 22ଟି ଜିଲ୍ଲାର 120 ପ୍ରତିଯୋଗୀ। ପ୍ରତି ଡଙ୍ଗାରେ ସବାର ହୋଇଥିଲେ 2 ଜଣ ଲେଖାଏଁ ପ୍ରତିଯୋଗୀ। ସେପଟେ ମହାନଦୀର ପ୍ରଖର ସ୍ରୋତରେ ଫେରିଘାଟରୁ ପ୍ରାୟ 300 ମିଟର ଦୂରରେ ଥିବା ଲଙ୍କେଶ୍ୱରୀ କୁଦ ଯାଇ ଯାଇ ପୁଣି ତେନ୍ତୁଳି ଘାଟକୁ ଫେରିଥିଲେ ପ୍ରତିଯୋଗୀ। ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ମନେ ପକାଇବା ସହିତ ପ୍ରତିଭା ଚିହ୍ନଟ ପାଇଁ ଆୟୋଜିତ ହୋଇଥିବା ନୌକା ପ୍ରତିଯୋଗିତା ଥିଲା ବେଶ୍ ଆକର୍ଷଣୀୟ।
ସୋନପୁରକେ ନୌକା ଚଲନା ଏଟା ଆମର ଆସବାର 3 ବର୍ଷ ହେଲାନ। ଗଲା ବର୍ଷ ସେକେଣ୍ଡ ହେଇଥିଲୁ ଆମେ। ସେକେଣ୍ଡ ହେଇକିରି ବି ବହୁତ ଖୁସି। ଏଇ ବର୍ଷ କୋସିସ କରିଥିଲୁ ଫାଷ୍ଟ ହେବାର ଲାଗି, ଫାଷ୍ଟ ବି ହେଲୁ। ମୋତେ ବହୁତ ଖୁସି ଲାଗୁଛେ, ମାଙ୍କର ଦୟାରୁ ବହୁତ ଖୁସି ଲାଗୁଛେ।
20-22ଟା ଜିଲ୍ଲାରୁ ଆମର କୈବର୍ତ୍ତ ଭାଇମାନେ ପ୍ରତିଯୋଗିତା କରିଛନ୍। ଆଉ ସେ ପ୍ରତିଯୋଗିତାରେ ଆମର 3-4ଟା ରାଉଣ୍ଡ ଫାଇନାଲ୍ ହେଇକରି ତାପରେ ପ୍ରାଇଜ୍ ପ୍ରତିଯୋଗୀମାନଙ୍କୁ ଦିଆଯାଏସି। ଆରି ଯେତେବେଳେ ଫେରିଘାଟ ହଜାର ହଜାର ଲୋକ ଏଇ ଘାଟରେ ପାର ହେଉଥିଲେ, ବ୍ରିଜ୍ ହେବାର ଦ୍ୱାରା ତାର ସ୍ମୃତିକେ ବଜାୟ ରଖିବା ପାଇଁ କୈବର୍ତ୍ତମାନଙ୍କର ଏହି ଭଗବତ ପାଠାଗାର ଆନୁକୂଲ୍ୟରେ ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
56 ବର୍ଷ ହେଲା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କେଉଟପଡ଼ା ଭାଗବତ ପାଠାଗାର ପକ୍ଷରୁ ଆୟୋଜିତ ହୋଇଆସୁଛି ନୌକା ପ୍ରତିଯୋଗିତା। ଉତ୍କଳର ନୌବାଣିଜ୍ୟ ପରମ୍ପରା ସ୍ମୃତିକୁ ମନେ ପକାଇବା ସହ ନାବିକମାନଙ୍କୁ ଉତ୍ସାହିତ କରିବା ଏହି ପ୍ରତିଯୋଗିତାର ଉଦ୍ଦେଶ୍ୟ। ତେବେ ମହାନଦୀର ସୁରକ୍ଷା ଓ ସ୍ୱଚ୍ଛତାର ବାର୍ତ୍ତା ନେଇ ଆୟୋଜିତ ହୋଇଆସୁଥିବା ଏହି କାର୍ଯ୍ୟକ୍ରମକୁ ସରକାରୀ ପ୍ରୋତ୍ସାହନ ଦେବାକୁ ଦାବି ହୋଇଛି।
ଏବେ ତ ଆଉ ନୌକା ପ୍ରତିଯୋଗିତା ମାନେ ନୌକା ହିଁ ଦେଖିବାକୁ ମିଳୁନି। ଆଉ ବହୁତ ଭଲ ଲାଗିଲା, ଆସିଲୁ ଆମେ, ବହୁତ ସମୟ ଏନ୍ଜୟ କଲୁ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଦେଖିଲୁ ଆଉ ବହୁତ ମାନେ ବହୁତ ଭଲ ଅର୍ଗାନାଇଜ୍ କରାହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ସବୁ ଜିଲ୍ଲାରୁ ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଆନନ୍ଦର କଥା ଏଇଟା।
ଏଇଟା ବହୁତ ସୁନ୍ଦର ପ୍ରୟାସ। ମୁଁ ଧନ୍ୟବାଦ ଦେବି ଏଠିକାର କର୍ମକର୍ତ୍ତାମାନଙ୍କୁ, ଯେଉଁ ଆୟୋଜକମାନଙ୍କୁ, ଯେ ସେମାନେ ଯେଉଁ ଆମର ଯେଉଁଟା କହୁଛନ୍ତି ଆମର କଳା ସଂସ୍କୃତି ବା କଳିଙ୍ଗର ଯେଉଁ ନୌବାଣିଜ୍ୟ ପରମ୍ପରାକୁ ସେମାନେ ଉଜ୍ଜୀବିତ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଭଲ କଥା ଯେ ଆଜି ଆମର ଏଠିକାର ଲୋକମାନେ, ଜନସାଧାରଣମାନେ ଏତେ ସୁନ୍ଦର ପ୍ରୟାସ କରୁଛନ୍ତି। ମୋତେ ବହୁତ ଆଜି ଖୁସି ଲାଗୁଛି।
ମହାନଦୀର ନୀଳ ଜଳରାଶିରେ ଦେଶୀ ଡଙ୍ଗାର ଆହୁଲାର ଦୌଡ଼ୁଥିବା ନୌକାର ଦୃଶ୍ୟକୁ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରୁଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଅତିଥି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।